ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତିରେ ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ ମୋ ବୋଉର ଗାର୍ଡ଼େନ୍, କେତେ ଗଛ ସବୁ ଲଗେଇଛି, ସବୁ ଡବାରେ ଭର୍ତ୍ତି କରି କରି ମାଟି। ଛାତ ଉପରେ ଚାଷ କରିବାର ପ୍ରଣାଳୀ ଆଜି ଶିଖିବା। ଖଡ଼ା ଗଛ ଲାଗିଛି, ଆଉ ଏଇଟା ବି ସେଇ ଖଡ଼ା ଗଛ। ଏଇଟା ତୁଳସୀ ଗଛ ଆଉ ବ୍ରହ୍ମକମଳ, ଇଏ ଯେଉଁ ହାଇବ୍ରିଡ଼ ଧନିଆ ଗଛ, ହାଇବ୍ରିଡ଼ ଧନିଆ ଗଛ। ଏଇଟା ଗୋଟେ ଛୋଟ ଗୋଟେ ପୋଇ ଗଛ ଏଇଠି ଗୋଟେ ଅଛି। ଏଇଟା ଦେଖନ୍ତୁ ପୋଦିନା, ପୋଦିନା କେତେ ସାରା ପୋଦିନା ଗଛ। ଆଉ ସେଠି ବି ଦୁଇଟା ଅଛି ସେଇ ଖଡ଼ା ଗଛ। ଶାଗ ତାର ବେଶୀ ପ୍ରିୟ ତ। ତୁଳସୀ ଗଛ ସେଠି ଗୋଟେ ଅଛି। ଏଇଟା ବି ତୁଳସୀ ଗଛ। ତ ଏଇଟା ବି ଶାଗ ଗଛ। ବହୁତ ଖରା ହେଉଛି ପ୍ରବଳ, ଫିର୍ ବି 2 ଟାଇମ୍ 3 ଟାଇମ୍ ପାଣି ଦେଉଛି। ପାଣି ଦେଇ ଦେଇକି ମୋ ବୋଉ ଆକୁ ବଞ୍ଚେଇକି ରଖିଛି। କଖାରୁ ଗଛ ଦୁଇଟା ଏଠି କଖାରୁ ଗଛ ଅଛି। ଆଉ ଏଇ ଶାଗ ଗଛ, ଖରାକୁ ଶାଗରେ ପିମ୍ପୁଡ଼ି ଚାଲୁଛନ୍ତି। ଏସବୁ ପିମ୍ପୁଡ଼ି, କେତେ ପିମ୍ପୁଡ଼ି। ଏଇଟା ଗୋଟେ ଏଠି କ'ଣ ଲାଗିବ ବୋଉ? ଏଠି କ'ଣ ଲାଗିବ? ଶାଗ ମଞ୍ଜି ପଡ଼ିଛି। ଏଠି ବି ଶାଗ ମଞ୍ଜି ପଡ଼ିଛି। ଆଉ ଏତକ ଯେଉଁ ଇଏ ହେଇନି ବୋଲେ, ଏଇଟା ପିତା ଶାଗ ଗଛ ଏଠି ଅଛି, ପିତା ଶାଗ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ବୋଉର କେତେ ସାରା ଗଛ ଦେଖନ୍ତୁ ଲଗେଇଛି। ଛାତ ଉପରେ ଚାଷ କରିବାର ପ୍ରଣାଳୀ ଏଇଟା। ସବୁ ବାଲ୍ଟିରେ, ପ୍ଲାଷ୍ଟିକ୍ ବାଲ୍ଟି ଆଉ ଯେଉଁ ଟିଣ, ତେଲ ଟିଣ ସବୁ ମାଟି ଭରିକିରି ଲଗେଇଛି। ଦେଖନ୍ତୁ ଶାଗ ଗଛ, ଖଡ଼ା ଶାଗ ଅଛି, ବ୍ରହ୍ମକମଳ ଗଛ, ତୁଳସୀ ଗଛ, ଧନିଆ ଗଛ ବି 2 3ଟା ଡବାରେ ଅଛି। ଏଠି ଗୋଟେ ତୁଳସୀ ଗଛ, କାହିଁକିନା ତୁଳସୀ ପତ୍ର ମହୁ ଡେଲି ଡେଲି ତା ପୁଅକୁ ଦେଉଛି ଖାଇବା ପାଇଁ। ଆଉ ଶାଗ ଗଛ ବି, ପୋଦିନା, ଖଡ଼ା ମଞ୍ଜି, ଖଡ଼ା ଶାଗ, ଖଡ଼ା ଶାଗ। ଆଉ ଏଠି ଦେଖନ୍ତୁ କେତେ ବଡ଼ ଭାଡ଼ି ମରା ହେଇଛି ଛାତ ଉପରେ। ଛାତ ଉପରେ ମୋ ବୋଉ ପୁରା ତାକୁ ମାନେ ପୁରା ବାଡ଼ ଭାବି ଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା, ଗଳିକି ଆସିଲୁ ଆମେ। ଦେଖନ୍ତୁ ଖଡ଼ା ଗଛ ବଢ଼ିଆ ହେଇଛି, ଖଡ଼ା ଗଛ, ପିତା ଶାଗ ଗଛ। ଏଇଟା ହୁଏତ ବେଶୀ ଲୋକ ଜାଣିନଥିବେ, ଏଇଟା ଖାଆନ୍ତି, ବଢ଼ିଆ ଲାଗେ ଏଇଟା। ଏଇଟା ସେଠି ଗୋଟେ ଗଛ କୁଣ୍ଡ, ସେଠି ଗୋଟେ ଡବା କୁଣ୍ଡ, ସିଏ ବଢ଼ିଆ ହେଇଛି। ଆଉ ଏଠି କଖାରୁ ଗଛ ବର୍ତ୍ତମାନ ଲଟେଇକି ଯାଇକି ଭାଡ଼ିରେ ପହଞ୍ଚିଗଲାଣି ତା ଡେମ୍ଫ ଏଇଠି। ଆଉ ଏ କୁଣ୍ଡ ବାଲ୍ଟି ସବୁ ଶାଗ, ଏଇଟା ବି ଶାଗ ଗଛ, ପୋଇ ଗଛ ଦେଖନ୍ତୁ କେତେ ସୁନ୍ଦର ଭାଡ଼ିକି ମାଡ଼ିଲାଣି। ଦେଖନ୍ତୁ ଏଇଠି ପୋଇ ଗଛ, ପୋଇ ଗଛ ଗୋଟେ ଅଟା ଜରିରେ ମାଟି ଭରିକି ଗୋଟେ ଗଛ କରାହେଇଛି। ଆଉ ଇଏ ଡବାରେ ଗୋଟେ ଅଛି। ତାକୁ ସବୁ ସୂତାରେ ବନ୍ଧା ହେଇକିରି ଉପରକୁ ଉଠିଛି ପୋଇ। ବିଚାରାକୁ ଜାଗା ନାହିଁ କରିବା ପାଇଁ, ଆଉ କ'ଣ କରିବ। ଆଉ ଏଠି ସବୁ ଦେଖନ୍ତୁ, ଇଏ ତାରିଣୀ ବସ୍ତ୍ରାଳୟ ଜରି ବି ଆଉ ଛାଡ଼ିନି, ତା ଦେହରେ ବି ମାଟି ଭରି ପକେଇଛି। ଆଉ ସବୁ ଅଟା ଜରି, ସାରୁ ଗଛ ଲାଗିଛି ଅଟା ଜରିରେ। ଛାତ ଉପରେ ସାରୁ ଗଛ ଚାଷ, ଛାତ ଉପରେ ସାରୁ ଚାଷ, ସବୁ କିଛି ଚାଷ କରିଦେଇଛି। ଇଏ ଯେଉଁ ସବୁ ଅଛି ମୂଳା ଆଳୁ, ପରିବା ଚୋପା, ଏସବୁ ଖତ କରାହେବ, କମ୍ପୋଷ୍ଟ ହେଇକି ଗଛରେ ଦିଆହେବ ନା ଦେଶୀ ଖତ। ଏଥିରେ ସବୁ ମାନେ ଏ ଗଛମାନଙ୍କୁ କିଛି ବିଦେଶୀ ଜିନିଷ ଦିଆହେଉନି, ସବୁ ଦେଶୀ ଜିନିଷରେ ଗଛ। ଆଜି ସବୁ ସଫାସଫି ଚାଲିଛି ଘରେ, ଯେହେତୁ ଛୁତୁକ ଥିଲା ସେଥିପାଇଁ ସବୁ ସଫାସଫି ଧୁଆଧୁଇ। ଛାତ ସାରା ଜାଗା ନାହିଁ, ସବୁଆଡ଼େ ଶୁଖିଯାଇଛି କପଡ଼ା। ଆଉ ମୁଁ ବି ଆଜି ରୋଷେଇ କରୁଛି, କାହିଁକିନା ସେ ରୋଷେଇ କଲେ ମୁଁ ଖାଇବିନି। କାଲି ରୋଷେଇ କରିଥିଲି, ଆଜି ବି ରୋଷେଇ କରିକି ମୁଁ ଖାଉଛି, ତାଙ୍କ ପାଇଁ ବି ରୋଷେଇ କରୁଛି।
ଭାତ ଡାଲମା ବସେଇକି ଛାତ ଉପରେ ଆସିଥିଲି। ଆଉ ସେପଟେ ତ ଆଳୁ ଗଛ ଦେଖେଇଥିଲି, ଘିକୁଆଁରୀ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଗୋଟେ ବୁଦା, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ଦେଖିବେ। ଏଠି ବଜରଙ୍ଗୀ ପତାକା ଆଣିକି ବଜରଙ୍ଗୀ ଲଗେଇଛି ସତ୍ୟମ। ଏଇ ଏପଟେ ଗୋଟେ ଗଛ। ସତ୍ୟମ କ'ଣ କରୁଛି ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ ଆଳୁ ଗଛ, ଆଳୁ ଗଛ, ଆଳୁ ଗଛ ବି, ଆଳୁ ଚାଷ, ମାଟି ଆଳୁ ଚାଷ। କଖାରୁ ଗଛ ବି ଏଠି ମାଡ଼ିଲାଣି। ଇଏ ଆଳୁ ଗଛ ଧୀରେ ଧୀରେ ଯାଇକରି ବାଉଁଶ ଗଛରେ ମାଡ଼ିଲାଣି। ଏଇଟା ଆମ୍ବ ଗଛକୁ ପଳେଇଲେ। ସତ୍ୟମ, ସତ୍ୟମର ଘର ଦେଖନ୍ତୁ, ମସ୍ତ ହେଇଛି। ଛୋଟବେଳେ ଆମେ ସମସ୍ତେ ବି ଖେଳୁଥିଲେ ବୋହୁ ବୋହୁକା ଘର କରି। ଇଏ ପୁରା ଲାଟେଷ୍ଟ ମଡ଼େଲ ଘର ହେଇଛି, ଟିଣ ପଡ଼ିଛି ଘରେ। ଦୋକାନ ହେଇଛି ପୁଣି ଏଇଟା ଦୋକାନ ହେଇଛି। ଏଇଟା ଝାଡ଼ୁ କରାହେଉଛି ଦୋକାନ। ନିକି କ'ଣ ଝାଡ଼ୁ ଚାଲିଛି। ଆ ଭିତରେ ସତ୍ୟମ, ଆଉ ଗୋଟେ କିଏ ଅଛି? ସିଏ ପବନ ବୋଲେ ହନୁମାନ ବାପ ପବନ। ଖାଲି ଦାନ୍ତ ଆଖି ବ୍ୟତୀତ ଆଉ କିଛି ତାର ଦେଖାଯାଉନି। ଇଏ ରାଧା, ଇଏ ନିକି, ସତ୍ୟମର ସାଙ୍ଗମାନେ ଏସବୁ। ଦେଖନ୍ତୁ, ଇଏ ପୁଣି ସବୁ ପାନ ମସଲା, ରଜ ପାନ ବିକା ହେଉଛି। ଏ ସବୁ ପାନ ମସଲା। ଇଏ କ'ଣ ହେଇଛି?
ଇଏ ଗଣେଶ, ଇଏ ଗଣେଶ, ଇଏ ଶିବଲିଙ୍ଗ।
ଦେଖନ୍ତୁ ଗଣେଶ କେତେ ବଢ଼ିଆ ବନେଇଛି। ଆଉ ଇଏ ଶିବଲିଙ୍ଗ ଉପରେ ସାପ, ଇଏ ଗଣେଶ, ଏଠି ଗୋଟେ ଛୋଟ ଶିବଲିଙ୍ଗ। ଇଏ କ'ଣ? ଆରେ ଇଏ କ'ଣ ବା କଇଁଚ?
ଏଇଟା ଶିବଲିଙ୍ଗ, ଏଟା କଇଁଚ ନୁହଁ।
ତଳକୁ ଯିବା। ମୁଁ ଡାଲମା ବସେଇକି ଆସିଥିଲି। ରୋଷେଇ ଚାଲିଛି ବର୍ତ୍ତମାନ, ଡାଲମା ବସିଛି। ଏଠି ରାନୀ ଗାଧୋଇବା ପାଇଁ ପାଣି, ଭାତ ହେଇଗଲାଣି। ଛତୁ ଅଛି, ସେମାନେ ଛତୁ ଖାଇବେ, ମୁଁ ଏକା, ମୋତେ ଛାଡ଼ିକି, କାହିଁକିନା ସେମାନେ ସବୁ ଖାଇବେ ପିଆଜ ରସୁଣ। ଡାଲମା ବସିଛି, ଡାଲମା ଭାତ ମୋର, ତାଙ୍କମାନଙ୍କର ଡାଲମା ଭାତ ଛତୁ। ବର୍ତ୍ତମାନ ଦେଖନ୍ତୁ ଆମର ଗୋଟେ ନୂଆ ପ୍ରଡ଼କ୍ଟ, ଏଇଟା ହୋମ୍ ପ୍ରଡ଼କ୍ଟ, ଏଇଟା ଶାଶୁ ବୋହୂ ପ୍ରଡ଼କ୍ଟ। ଶାଶୁ ବୋହୂ କାମରେ ଲାଗିଛନ୍ତି। ଆ ନାଁ ହେଲା ରସନା। ଏଇଟା ମାତ୍ର 2 ଟଙ୍କାରେ ଶୁଦ୍ଧ ଥଣ୍ଡା ଜଳର ବ୍ୟବସ୍ଥା। ଏଇଟା ମାତ୍ର 2 ଟଙ୍କା ପ୍ୟାକେଟ୍। ବୋହୂ ଭରୁଛନ୍ତି, ଶାଶୁ ସିଲ୍ ମେସିନରେ ସିଲ୍ ମାରୁଛନ୍ତି। ତାପରେ ଫ୍ରିଜରେ ରହିବ, କୁଲିଂ ହେବ, 2 ଟଙ୍କାରେ ବିକ୍ରି ହେବ। ବୋଉ କେତେ ଟଙ୍କା ବିକା ହେଉଛି କି? 2 ଟଙ୍କା। ମୋ ବୋଉ ପାନ କିଲେ ମାରିଦେଇଛି। ପାନ କିଲେ ନ ମାରିଲେ, ଆରେ ସତ୍ୟମ, ଯେ ମାମୁଁକୁ କହ 5-6 ଖଣ୍ଡ ପାନ ଭାଙ୍ଗିଦେବ, ରଜ ପାନ ବିକିବୁ ସମସ୍ତଙ୍କୁ।
ପାନ ପତ୍ର ତ ନାହିଁ, ପତ୍ର ସରିଛି।
ଏଇଠି ଆମର ସମ୍ପୂର୍ଣ୍ଣ ଇଏ ପଇସା, ଇଏ ଶାଶୁ ବୋହୂ ପରିଶ୍ରମ କରିବେ, ପଇସା ଦର୍ପଣ ସାର୍ ରଖିବେ। ରମୁଜ ବି ଭାଙ୍ଗିଦେବି। ଚାଲିଛି, କେତେ ସାରା କେତେ ସାରା ହେଇଗଲାଣି, ସରି ଆସିଲାଣି। ଏଇଠି କଡ଼େଇରେ ସୁନସୁନିଆ ଶାଗ, ସୁନସୁନିଆ ଶାଗ ଏଇଟା ସମସ୍ତଙ୍କର ପ୍ରାୟ ପସନ୍ଦ। ଏତିକି ଶାଗ 50 ଟଙ୍କାରେ କିଣା ହେଇଛି। ଏକୁ ଜମିରୁ ଆଣିକି ଦେଇଛି ଆମ ରାମାତା। କେତେ ବଢ଼ିଆ ଅଛି ଶାଗ ଏଇଟା। ଯାଇ କାଲି ସକାଳକୁ ହେବ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଏଇଟା ଆଉ ଖାଇ ହେବନି। ସୁନସୁନିଆ ଶାଗ। ମୁଁ ତ କାଲି ପଳେଇବି, ଏମାନେ ଖାଇବେ। ଆଉ ରାନୀ ମ୍ୟାଡ଼ାମ୍ ରାନୀ ମ୍ୟାଡ଼ାମ, କ'ଣ କରୁଛ? ମାମା, ମାମା, କ'ଣ କରୁଛ? ପଳେଇବ କାଲି? ପଳେଇବ? ହସିଦେଲା ରେ, ହସିଦେଲା ରେ। ବାପା କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ବାପା, ବାପା, କ'ଣ କରୁଛ ବାପା? ଆଳୁ ଅଛନ୍ତି, ମିଳେଇ ଯାଇଥିଲା ଆଳୁ। ବାପା ଆଳୁ ବାଛିବାରେ ବ୍ୟସ୍ତ।
ଆଳୁ ବାଛୁଛି, ଆଉ କ'ଣ କରିବି?
ଯେତେ ଆଳୁ ପିଆଜ ଯାହା ନଷ୍ଟ ହେବ, ସବୁ ବାପା ବାଛିବେ ତାକୁ। କେହି ଆଉ ତାକୁ ଅନେଇବେନି। ଦର୍ଶନ ତାକୁ ସବୁ ଖରାପଟା ଆସୁ, ଭଲଟା ଆସୁ, ଯାହା ଦେଖିବନି ଧରି ଆସିବ। ବାପା ବାଛିବେ ବସିକି। ଆଉ ଏଠି କୋବି, କୋବି ଦୋଳି ଖେଳିଲୁ? ଦୋଳି ଖେଳିଲୁ? ଆ ନା କୋବି ମାନେ ତରକାରୀ କୋବି ନୁହଁ, ଇଏ ମଣିଷ କୋବି। ଆଉ ଏଇଠି କୋବିର ମା ସିଏ ନବେ ଆତା। ତାପରେ ଅଛି ତା ନା କୁମଡା ମଣିମା। ଶାଗ ଡାଳ ବିକୁଛନ୍ତି। ଏଇଠି ଆମର ଦୋକାନ। ଆଉ ଆଙ୍କ ଘରେ କୋବି ଅଛି। ଇଏ କୋବି, ଇଏ କୁମୁଣ୍ଡା, ଆରି ଗୋଟେ ଆରି ମୂଳା ଅଛି। ଭାଜି ଭାଜି ବୋଲେ ଶାଗ ମିଶା ଅଛି। ପରିବା କିଣିବାକୁ ହେଲେ ଆସିବେ ନବେ ତା ପାଖରୁ ପରିବା ନେବେ। ଭେଜିରି ଅଛି, ଆଉ ଝୁଡ଼ଙ୍ଗ, ବାଇଗଣ, ପୋଟଳ ସବୁ ଅଛି। ଦର୍ଶନ, ସମ୍ପୂର୍ଣ୍ଣ, ସତ୍ୟମ ବାଡ଼ିଆ ବାଡ଼ି ହଉଛନ୍ତି ଦେଖନ୍ତୁ। ଏ ହେ ହେ ହେ, କଣ ହେଲା, କଣ ହେଲା ବା? ଦେଖନ୍ତୁ କେମିତି ହଉଛନ୍ତି। ସତ୍ୟମ, ସତ୍ୟମ, ଏପଟେ ଅନେଇଲୁ। ସତ୍ୟମ କାନ୍ଦିଲାଇ, କାହିଁକିନା ମାମୁଁ ମାମୁଁ ତାକୁ ଗେଲ କରି କରି ତା ପ୍ୟାଣ୍ଟକୁ ଖୋଲି ଦେଇଛି। ଆଉ ସିସି କ୍ୟାମେରାରେ ତା ପିଛା ଦେଖି ଦେଇଛନ୍ତି ସମସ୍ତେ। ସେ ସେଇ ଯୋଗୁରୁ କାନ୍ଦୁଛି।
ରାକ୍ଷସ ସବୁ ଖାଇବି। ମୁଁ ଏକା କରିବି। ନା, ମତେ ସେତିକି ଦରକାର।
ଘଷା ଘର ଘରକୁ ଯିବା। ଏପଟେ ଗାଡ଼ି ଗାଡ଼ି। ଘଷା ଘର କ'ଣ କରୁଛନ୍ତି? ଆମେ ଯିବୁ ବୋଲି କ'ଣ ବୈଦେଇ ବାଟ ସଫା କରି ସାରିଲେ। ଇଏ ବୈଦିଆଇ, ଘଷା ମା। ଘର ଭିତରକୁ ଯିବା। ମଣି ଆଣ୍ଟି କ'ଣ କରୁଛନ୍ତି? ମଣି ଭାଉଜ ରୋଷେଇ କରୁଛି। ମଣି ଭାଉଜ, କ'ଣ ରୋଷେଇ କରୁଛ? ମଣି ଭାଉଜ ଆଳୁ କାଟିକି ରଖିଛି। ଆଳୁ ନା, ଆଳୁ ଆଉ ବଡ଼ି। ଆଜି ବଡ଼ି ଆଳୁ ତରକାରୀ। ଡାଲି ହବ ନା କ'ଣ?
ଚାରୁ କରୁଲି ଆଜି।
ଚାରୁ କି ଚାରୁ?
ତେନ୍ତୁଲି।
କୋରାପୁଟର ଗୋଟେ ଫେମସ୍ ଖାଦ୍ୟ ହେଲା ଚାରୁ, ତେନ୍ତୁଲି ଚାରୁ। ତାପରେ ଆଉ କ'ଣ? ଟମାଟୋ ଚାରୁ। ଆଉ କି ଚାରୁ ହୁଏ? ଆଉ କି ଚାରୁ ହୁଏ?
ତେନ୍ତୁଲି ଆରି ଟମାଟୋ ଚାରୁ ଆରି ଏତିକି ତ ଆରି।
ଏତିକି। ଦେଖି ମଣି ଭାଉଜ ମୁହଁ ଟିକେ।
ନାଇଁ ନାଇଁ।
ଦେଖେଇବା। ଇଏ ଆମ ମଣି ଭାଉଜ।
ନାଇଁ ନାଇଁ।
ଦେଖୁବା।
ନାଇଁ, ମତେ ଲାଜ ଲାଗେ।
ଲାଜ ଲାଗିଲାନି। ଆଉ ଇଏ କୁଆଡ଼େ ଗଲା? ସତ୍ୟଭାମା। ସତ୍ୟଭାମା, ଘଷା, ଇଏ କେହି ନାହାନ୍ତି। ମଣି ଭାଉଜ ରୋଷେଇ କରୁଛି। ଆଜି ଖାଇକି ଯିବା। ଆଉ ଭାତ ସରିଲାଣି। ଦେଖ, ଦି ପଟିଆ ଚୁଲି, ଗୋଟିଏ ଗୋଟିଏ ପଟେ ଜଳା ହବ, ଦି ପଟେ ରୋଷେଇ ହବ। ସେ ଘରେ କିଏ କି? ସତ୍ୟଭାମା ନାଇଁ ବା, ଘଷା ନାହିଁ। ଦି ପଟିଆ ଚୁଲି ରୋଷେଇ କରୁଛନ୍ତି ବର୍ତ୍ତମାନ। ଘଷା ଆଉ ସତ୍ୟଭାମା ନାହାନ୍ତି। ସତ୍ୟଭାମା ନାଁ ରଖିଛି ସତ୍ୟମ। ସତ୍ୟମ ତା ନା, ତା ଭଉଣୀ ହେଲା ସତ୍ୟଭାମା। ସେ ଭଉଣୀ କରୁଛି ସତ୍ୟଭାମାକୁ, ଯାହାକି ମଣି ଭାଉଜର ଝିଅ।
ରାନୀର ବୋଉର କଥା ହେଉଛନ୍ତି।
କଣ?
ଦେଖନ୍ତୁ, ରାନୀ କେତେ କଥା କହୁଛି।
କଣ?
ଏଠି ଦେଖନ୍ତୁ, ଇଏ ଗୋଟେ ପିଲା ଏଇନା ବାଡ଼ିଆ ବାଡ଼ି ହଉଥିଲେ ମାଇଁ ଆଉ ଭଣଜା। ଏଇନା ଦେଖ, କୋଳରେ ବସିକିରି ଗେଲ ହେଲେଇ।
କଣ ଲୋ?
ଏବେ ବାଡ଼ିଆ ବାଡ଼ି ହଉଥିଲେ।
ଆଚ୍ଛା, ଆସ, ଉଠି ଆସ।
ଏପଟେ ରାନୀ କଥା ହଉଛି ବୋଉ ସହିତ।
ଉଠି ଆସ, ଉଠି ଆସ। ଦେଖ ଦେଖ, ଏ ବୋଉ ନା ନା ଏ ବୋଉ।
ରାନୀ କହୁଛି, ମୁଁ ଆଉ ଘରେ ରହିବିନି।
ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ। ଚାଲି ଚାଲି ଦେଖ, ଚାଲି ଚାଲି।
ନେଉଟି ପଡ଼ିବ, ନେଉଟି ପଡ଼ିବ।
ନା, ହଉ, ଚାଲି ଚାଲି, ହଉ, ଚାଲି ଚାଲି।
ହଁ, ମୂଳରୁ ପେଟେଇନି, ଚାଲି ଅଛି।
ଚାଲି ଚାଲି, ଚାଲି ଚାଲି ଟିକେ କରିଦିଅ। ଆସ, ଚାଲି ଚାଲି, ଚାଲି ଚାଲି, ଚାଲି ଚାଲି, ଚାଲି ଚାଲି।
ରାନୀ ମାମୁଁ ଘରୁ ଆସି ପୁରା ବେଶୀ ଖୁସି।
ମୋ ରାଣୀ।
ସେଠି ଗୋଟେ ଘର ଭିତରେ ପଶିକି ରହୁଥିଲା, ଫେରେ ମଶାରୀ ଭିତରେ, ବହୁତ ମଶା ସେଠି। ଆଉ ତମ ପ୍ରଡ଼କ୍ଟ ତିଆରି ସରିଲା? ତାଙ୍କ ପ୍ରଡ଼କ୍ଟ, ରସନା ପ୍ରଡ଼କ୍ଟ ତିଆରି ସରିଗଲାଣି।
ମୋ ରାଣୀ ତ ଚାଲିଗଲୁ, ମୋ ରାଣୀ ତ ଚାଲିଗଲୁ, ମୋ ରାଣୀଟା ଚାଲିଗଲୁ।
ଏ। କେମିତି ବସିଛନ୍ତି ଦେଖ।
ମୋ ରାଣୀଟା ଚାଲିଗଲୁ, ମୋ ରାଣୀଟା ଚାଲିଗଲୁ, ମୋ ରାଣୀଟା ଚାଲିଗଲୁ,